ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ପବିତ୍ର ଉତ୍କଳ ଦିବସ ଅବସରରେ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକର ବସ୍ତ୍ର ବଣ୍ଟନ। କେନ୍ଦୁଝର ଜିଲ୍ଲା ଟାଉନ ପାଖ ଆଟପୁରର ତୁଳସୀପୁର ସାହିରେ ଉତ୍କଳ ଦିବସ ଅବସରରେ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକର ବସ୍ତ୍ର ଓ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ମିଡ଼ିଆ ଚିଫ୍ ସୁଡଲ କୁମାର ସେଠୀ, ସମ୍ପାଦକ ରାଜୀବ କୁମାର ସାହୁ, ମହିଳା ସମ୍ପାଦିକା ବବିତା ରାମ, ମହିଳା ସଦର ବ୍ଲକ ସଭାପତି ସୋନାଲି ମାରାଣ୍ଡି, କୁମୁଦିନୀ ସାହୁ, ପ୍ରିୟଙ୍କା ରାଣା ସିଂ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସତରେ ଆମ୍ଭେ ବହୁତ ଗର୍ବିତ, ଆମ୍ଭେ ଓଡ଼ିଆ, ଆମର ସ୍ୱାଭିମାନ ଅଛି। କିନ୍ତୁ କିଛି କ୍ଷେତ୍ରରେ ବହୁ ବିଡ଼ମ୍ବନା ଦେଖିବାକୁ ମିଳେ। କେନ୍ଦୁଝର ଟାଉନରେ ଅବସ୍ଥିତ, କିନ୍ତୁ ସାହି ବାସିନ୍ଦା ବହୁ କଷ୍ଟରେ ବସବାସ କରୁଥିବାର ଦେଖିବାକୁ ମିଳୁଛି। ଯାହାକି ଏହିସବୁକୁ ଦେଖି ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକର କର୍ମକର୍ତ୍ତାମାନେ ତାଙ୍କ ସହିତ ବିଭିନ୍ନ ବିଷୟ ନେଇ ଆଲୋଚନା କରିଥିଲେ। ସେମାନେ ମ୍ୟୁନିସିପାଲିଟି ଭୋଟର ହୋଇଥିଲେ ମଧ୍ୟ ମୌଳିକ ଅଧିକାରରେ ବଞ୍ଚିତ। ସରକାରଙ୍କ ତାଙ୍କ ପ୍ରତି ଥିବା ଧ୍ୟାନ ନାହିଁ। ପ୍ରଶାସନର କୌଣସି ସୁବିଧା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହି ଦୁଃଖିନୀ ଦରିଦ୍ରମାନଙ୍କୁ ସହାୟକ ଦେବାକୁ କେହି ନାହିଁ। ଏହି ସମୟରେ କେନ୍ଦୁଝର ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ପହଞ୍ଚି ତାଙ୍କର ଭଲମନ୍ଦରେ ଠିଆ ହେବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଣୁ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇ ଉତ୍କଳ ଦିବସରେ ବସ୍ତ୍ର ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ତାଙ୍କର ମୁହଁରେ ଟିକେ ହସ ଫୁଟାଇବା, ସାହି ବାସିନ୍ଦା ସହିତ ସାମିଲ ହେବା, ଯାହାକି ଆଜି ବୁଦ୍ଧିଜୀବୀ ମହଲରେ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକର କର୍ମକର୍ତ୍ତାଙ୍କୁ ଧନ୍ୟ କହିବା ସହ ପ୍ରଶଂସା ପାତ୍ର ସାଉଁଟି ପାରିଛି, ଏହା ଆଲୋଚନାର ବିଷୟ ପାଲଟି ଯାଇଛି। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଆପଣମାନେ କିଏ?
ମୁଁ ହେଉଛି ରାଜୀବ କୁମାର ସାହୁ, City Joint Secretary, Keonjhar District Board Human Rights Defenders। ଆଉ ଆମେମାନେ ଆମ ଟିମ୍ ଆସିଥିଲୁ। ଆମ ସହିତ ସୁଡଳ ସେଠି ମିଡ଼ିଆ ଚିଫ୍ ଅଛନ୍ତି, ଆମ ସହିତ ପ୍ରିୟଙ୍କା ମ୍ୟାଡ଼ାମ୍ ଅଛନ୍ତି, ଆଉ ବବିତାରା ମ୍ୟାଡ଼ାମ୍ ଅଛନ୍ତି, ଆଉ ତା ସହିତ ସୋନାଲି ମାରାଣ୍ଡି ମ୍ୟାଡ଼ାମ୍ ଅଛନ୍ତି, କୁମୁଦିନୀ ମ୍ୟାଡ଼ାମ୍ ଅଛନ୍ତି। ଆମେ ସବୁ ଆସିଥିଲୁ। ଶୁଣିଲୁ ଯେ ଆମର ଯେଉଁ ଆଟପୁର, ଯେଉଁ ତୁଳସୀପୁର ଏରିଆ, ଟିକେ ଲୋକମାନେ ଏଠି ଟିକେ ବିଲୋ ପଭର୍ଟି ଲାଇନ୍ ରହୁଛନ୍ତି, ତାଙ୍କର ଦୃଷ୍ଟି ସରକାରଙ୍କର ଟିକେ ପଡ଼ୁନାହିଁ, ପ୍ରଶାସନ ଦୃଷ୍ଟି ପଡ଼ୁନାହିଁ। ଆମେ ଟିକେ ଆସିଥିଲୁ ତାଙ୍କର ସହିତ ଟିକେ ଇଣ୍ଟରାକ୍ସନ୍ କରିବା ପାଇଁ। ଆଉ ଦେଖିଲୁ ଯେ ପ୍ରକୃତରେ ସେମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କୁ ଆମେ କିଛି ସାହାଯ୍ୟ କଲୁ, ବସ୍ତ୍ର ସାହାଯ୍ୟ କରିଛୁ ଆଉ କିଛି ଖାଦ୍ୟ ନେଇକି ଆସିଛୁ, ତାଙ୍କୁ ବି ବଣ୍ଟନ କଲୁ। ତାଙ୍କ ସହିତ ଟିକେ ଆମେ ଇଣ୍ଟରାକ୍ସନ୍ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଆମେ ତାଙ୍କର ଅବସ୍ଥା ପ୍ରଶାସନ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆଉ ଆମର ଏ ଉଦ୍ଦେଶ୍ୟ, ଆମେ ବହୁତ ଜାଗା ଯାଉଛୁ, ଆମେ ଯେଉଁ ଜାଗାରେ ଆମକୁ ଖବର ମିଳୁଛି କି ଲୋକମାନେ ଟିକେ ଅସୁବିଧାରେ ଅଛନ୍ତି, ସେ ଜାଗାରେ ଆମେ ପହଞ୍ଚୁଛୁ। ଆମର ଯେତିକି ସାହାଯ୍ୟ କରିବା କଥା ଆମେ କରୁଛୁ, ଆଉ ପ୍ରଶାସନକୁ ମଧ୍ୟ ମେସେଜ ଦେଉଛୁ ତାଙ୍କ ମାଧ୍ୟମରେ କିଛି ସାହାଯ୍ୟ କରିବା ପାଇଁ।